ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଏମିତି ହିଁ ରଖନ୍ତୁ, ମୁଁ ଯେମିତି ବହୁତ ଆଗକୁ ଯାଇପାରେ। ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ବହୁତ ଜରୁରୀ। ତ ସବୁ କାମ ତ ମୋର ସେମିତି ହେଇଛି, ବେଶୀ କିଛି ହେଇନି। ତ ସିଏ କେବଳ ଖାଇ ଦେଇକିରି ପଳେଇଛନ୍ତି ତାଙ୍କ ଡ୍ୟୁଟିରେ। ସନ୍ତୁଳା ଥିଲା, ତ ମୁଁ ତାଙ୍କୁ ଆଗ ରୁଟି କରିକି ଦେଇଦେଲି। ତ ଗୁଳା ଥୁଆ ହେଇଛି, ରୁଟି ହେବ। ଆଉ ତାଙ୍କୁ ଆଗ କରିକିରି ଦେଇଦେଲି, ଆଉ ସେ ଖାଇ ଦେଇକିରି ପଳେଇଲେ। ଆଉ ଖାଇ ଦେଇକିରି ପଳେଇଲେଣି। ତ ମୁଁ ଏବେ ଖାଇ ଦେଇକି ସେ ପଳେଇଲେ। ଖାଇ ଦେଇକି ଆସିଲା ପରେ ମୁଁ ଆସିଲି, ସଫାସଫି କରିକିରି ଆସିଲି। ତ ସଫାସଫି କରିକି ଆସିଲା ପରେ ଯାଉଛି, ସେ ରୁଟି ଥିଲା, ତାକୁ ରୁଟି କରିବି। ଆଉ ତ ନଣନ୍ଦ ସେପଟେ କ'ଣ କରୁଛନ୍ତି, ସ୍କୁଲ ପିଲାଙ୍କ ପାଇଁ କ'ଣ ରୋଷେଇ କରୁଛନ୍ତି। ଆଉ ତ ସିଏ ରୋଷେଇ କରିସାରିଲା ପରେ ମୁଁ ଆଉ ରୁଟି କରିବି। ଆଉ କ'ଣ ହେବ, ପଖାଳ ଅଛି, ଭାବୁଛି ଆଳୁ ସିଝେଇବି ବୋଲି। ଆଉ ଦେଖିବା କ'ଣ କରିବା। ଆଉ ଏମିତି ହିଁ ବ୍ଲଗ୍। ତ ମୋ ବ୍ଲଗ୍ ଏଇ ଘରେ ହିଁ, ଘର ଭିତରେ ହିଁ ମୋର ବ୍ଲଗ୍ଟି ହିଁ ସୀମିତ। ତ ମୁଁ ଏଇନା ବାହାଘର ସମସ୍ତେ ଟେନସନ୍, କିଣାକିଣି କିଛି ବି ହେଇନି। ଖାଲି ସୁନା ଜିନିଷ କିଣା ହେଇଛି, ନହେଲେ ଆଉ କିଛି କିଣାକିଣି ହେଇନି। ବାସ୍, ସମସ୍ତେ ଖାଲି ଚିନ୍ତା କରୁଛନ୍ତି କେଉଁଦିନ କିଣାକିଣି କ'ଣ ହେବ ସବୁ। ଆଉ ଯେହେତୁ ଆଉ ମାସ କେତେ ଦିନ ମାତ୍ର ଅଛି, ପୁରା ଅଳ୍ପ ଦିନ ଅଛି, ତ ଅନୁକୂଳ ମାସେ ହିଁ ଅଛି। ତ ମାସକ ଭିତରେ ହିଁ ସବୁ କିଛି ସାରିବାକୁ ପଡ଼ିବ। ଯେହେତୁ ଝିଅ ବାହାଘର, ସେଇଟା କେତେ ଟେନସନ୍ ସେଇଟା ମୁଁ ଜାଣିଛି, କାହିଁକିନା ଆମେ ଦୁଇ ଭଉଣୀ ବାହା ହେଇଛୁ, ଆମେ ସବୁ କିଛି ହିଁ ଜାଣିଛୁ ତ କେତେ ଟେନସନ୍ ଝିଅ ବାହାଘର। ଆଉ ଏମିତି ହିଁ ସବୁ କଥା। ଚାଲନ୍ତୁ ଯିବା। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ମୁଁ ଆହୁରି ଦିନକୁ ଦିନ ବହୁତ ହିଁ ଭଲ କରିବା ପାଇଁ ଚେଷ୍ଟା କରିବି। ତ ଏବେ ଜଷ୍ଟ ଷ୍ଟାର୍ଟିଂ କରିଛେ, ତ ଆପଣମାନଙ୍କର ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି ଆଉ ଭଲ ଭଲ ବ୍ଲଗ୍ ନେଇକି ଆସିପାରିବି। ତ ଆପଣମାନେ ଜାଣୁଥିବେ, ମୁଁ ଏକୁଟିଆ ଏକୁଟିଆ ହିଁ ବନାଉଛି ସବୁକିଛି। ମୋ ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିଥିବେ। ତ ଏମିତି ହିଁ ମୋର ସାରା ଦିନ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ଦିନଟି ଷ୍ଟାର୍ଟିଂ କରିଦେବା। ମୁଁ ଲଗେଇଛି, ମୁଁ ଲଗେଇଛି, ଆଉ ହାତ ମାର ନାହିଁ।
ଦେଖନ୍ତୁ, ମୁଁ ଗଳି ପାରିଛି।
ହାତ କାହିଁ ନେଇଛୁ ଏପଟେ? କ'ଣ ସିଏ?
ବଡ଼ି ବଡ଼ି ଦେଖନ୍ତୁ, ଆମର ବଡ଼ି ହେଇଛି, ଦେଖନ୍ତୁ।
ହେଇଗଲା, ବଡ଼ି ଦେଖା ହେଇଗଲା।
ସମସ୍ତେ କହିବେ ବଢିଆ ଡିସ୍କୋ ବଢିଆ ଆଉ।
ବଢ଼ିଆ ଡିସ୍କୋ ବଢ଼ିଆ ଆଉ ଏଠି ଖାଲି ଡିଜେ ବାଜିବ।
ଡିଜେ ବାଜିବ।
ଭିଡ଼ିଓ।
ସେ କାହିଁ ଠିଆ ହେଇନା ଏଇଟା?
ଏଠି ଖାଲି ପକଉଛି ରେ। ମତେ ଦଉନୁ ଲାଲୁ, ମୁଁ କହିଥାଏ। ଆମ ବଡି ଏଠି ଦେଖନ୍ତୁ। ଏଇଟା ବଡ଼ ବଡି, ଏଇଟା କୁନି ବଡି, ଏଇଟା କୁନି ବଡି, ଏଇଟା ବଡ଼ କୁନି ବଡି, ଏଇଟା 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 ବଡ଼ ବଡି, ଏଇଟା କୁନି ବଡି, ଏଇଟା କୁନି ବଡି।
ମୁଁ ଦେଖେଇବି, ତୁ ତ କଥା କହୁଛୁ। ଦେଖ।
ମୁଁ ନନ୍ଦାଲି।
ହଁ, କୁଆଡ଼େ ଯାଉଛ? ଥୋଇବ?
ନେଇଗଲା, ଇଏ ନେଇଗଲା।
କ'ଣ ଇଏ ପଟିଆ ପଳେଇଲୁ?
ଇଏ ନେଇଗଲା।
ନଣ୍ଡା, ମୋ ପୁଅ ଆଜି ନଣ୍ଡା।
ନଣ୍ଡା କହିବି କେତେ।
କାଲି କେତେ ସମୟ ଚାଲୁ ଅଛି କି?
ଏ ଘରେ କିଏ? ଏଇ ଏ ଘରେ କିଏ ଦେଖିଲୁ? ଯା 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 ଯା, ସେ ଘରେ କିଏ ସେ ଦେଖିବୁ? ସାନ ବୋଉ।
ଦେଖି ନଣ୍ଡା ହେଇନି।
ଆଚ୍ଛା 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 ଆଚ୍ଛା। ସ୍କୁଲ ବାହାରିଛି ଯିବ ବୋଲି, ସେଥିପାଇଁ ଗାଡ଼ି ଉପରେ ଯାଇ ଆଗୁଆ ବସି ପୁଅକୁ ଆଉ ଖାଇବାକୁ ଦେବି, ସେ ସ୍କୁଲ ଯିବ। ରୁଟି କରିକି ତ ମୋର ରୁଟି ଚାଲିଛି, ରୁଟି କରୁଛି।
କ୍ଷୀର ଗରମ କରି ରଖିଲି, ତା ରୁଟି କରୁଛି। ଆଳୁ ସିଝା ହେଇଛି, ଭାତ ହେଇଛି, ଡାଲମା ହେଇଛି, ଟମାଟୋ ଖଟା, ଆଉ ସବୁ ସରିଲାଣି। ବାବୁନୁ, ଏ ବାବୁନୁ, କ'ଣ କରୁଛୁ ସେ ଘରେ? ଆଁ, କ'ଣ ସଜାଡୁଛୁ ବା? ଠାକୁର ସାପ? ଏ ଅଟାରେ ସାପ କରୁଛୁ? ହଉ ହଉ, ବେଡସିଟ୍ରେ ଲଗେଇବୁନୁ?
ଲଗେଇଛି, ଲଗେଇଛି।
କ'ଣ ଖାଇଲୁ ସ୍କୁଲରେ? ଆଉ କ'ଣ କ'ଣ ଖାଇଛୁ? ଡାଲମା ଖଟା। ହୁଁ, ଡାଲମା ଖଟା। ଆଉ ନାହିଁ, ମୁଁ ରୁଟି କରିସାରିଲିଣି, ଆଉ କୋଉଠୁ ଆସିବ? ହଁ। ତ ମୋର ଏବେ ରୁଟି ସେକା ସରିଲା। ତ ରୁଟି ସେକିଲି। ତ ପ୍ରଥମରୁ ଫାଷ୍ଟ ହେଲା ଭାତ ହେଲା ପ୍ରେସରରେ, ଡାଲମା ହେଲା, ତାପରେ ଟମାଟୋ ଖଟା ହେଲା। କ'ଣ ସ୍କୁଲକୁ ଗଲା ପିଲାଙ୍କ ପାଇଁ। ତ ଯେହେତୁ ଶାଶୁ ଜଣେ ଟିଚର୍ ଅଛନ୍ତି, ତ ତାଙ୍କର କ'ଣ ସ୍କୁଲରେ ଯେଉଁମାନେ ଯିଏ ରୋଷେଇ କରନ୍ତି, ଯେଉଁ ନାନୀ, ସେମାନେ ତାଙ୍କର କ'ଣ ଗୋଟେ ହେଇଛି, କରିନାହାନ୍ତି କି କ'ଣ, ସେଥିପାଇଁ ସେ ଘରେ ବନେଇକି ନେଲେ। ତ ସେ ସବୁ ସରିଲା। ତ ମୁଁ ମୋର ଆଳୁ ସିଝେଇଲି, ତ ପଖାଳ ବି ଅଛି। ତ ଯିଏ ଆଳୁ ସିଝେଇଦେଲି, ଯିଏ ପଖାଳ ଖାଇବେ ଆଳୁ ଛୁଙ୍କ ହେବ। ଆଉ ରୁଟି କରିଦେଲି, ତ ଡାଲମା ଅଛି ଆଉ ଖଟା ଅଛି। ତ ରୁଟି କରିଦେଲି, କ୍ଷୀର ଗରମ କଲି ପୁଅ ପାଇଁ। ତ ତାଙ୍କୁ ସନ୍ତୁଳା ଥିଲା, ତ ସନ୍ତୁଳା ତାଙ୍କୁ ରୁଟି କରିଦେଲି, ସେ ତାଙ୍କର ଖାଇଦେଇକି ପଳେଇଲେ। ତ ଏବେ ସରିଲା ମୋର, ମୁଁ ଏବେ ଯାଉଛି। ନିଜେ ଏପର୍ଯ୍ୟନ୍ତ ଖାଇନି, ଏବେ ହେଲାଣି ସେ 10ଟା 10:30 ହେଲାଣି। ତ ମୁଁ ନିଜେ ବି ଏପର୍ଯ୍ୟନ୍ତ ଖାଇନି, ତ ମୁଁ ଯାଉଛି ଏବେ ଖାଇବି। ତ ଖାଇସାରିକିରି ପ୍ୟାଣ୍ଟ ସାର୍ଟ ବି ସଫାସଫି କରିଦେଇଛି ସବୁ। ତ ଏବେ ଯାଉଛି ଖାଇବି। ତ ଖାଇସାରିକିରି ଆସିଲେ ପୁଣି ଭାତ ବସିବ, ପୁଣି କ'ଣ ହେବ। ତ ଏମିତି ଦିନ ସାରାର ତ ଜଞ୍ଜାଳ, କ'ଣ ସବୁ ହେବ ଦେଖିବା ରୋଷେଇ। ଆଉ ଖାଇନି, ମୋର କିନ୍ତୁ ହେକୁଡ଼ି ବାହାରି ପଡ଼ୁଛି, ଖାଇନି। ତ ମୋ ପୁଅ ସ୍କୁଲ ଯାଇଥିଲା, ତ ସ୍କୁଲରୁ ଆସିକିରି ସିଏ ଖାଇକି ଆସିଛି ସ୍କୁଲରୁ, ତ ପାଣି ପିଇ ଦେଇକିରି ସେ ତାର ଖେଳୁଛି। ତ ଆଉ କ'ଣ କହିବି, ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। କ'ଣ ଗୋଟେ କାରସାଦି କରୁଛି, କିନ୍ତୁ ସିଏ ଅଟା ତ ନେଇକି ଯାଇଛି, ଘରେ କ'ଣ କରୁଛି କି ବାହାରକୁ ଗଲାଣି ମୁଁ ଆଉ ଦେଖିନି। ତ ଚାଲନ୍ତୁ ଯିବା ଦେଖିବା କ'ଣ କରୁଛି ମୋ ପୁଅ। ତୁ ନଟି ପୁଅଟା ମୋର, ଜମା ତୋ ମାମା ହେବିନି।
ମାମା ମାମା।
ଓହୋ ବୋପାଲୋ, ଓହୋ, କାହିଁ କାଶ ହେଲା? ନା ଏ ନା ନା, କାହିଁକି ଏମିତି ହରି କହୁଥିଲୁ? ସେଇଥିପାଇଁ ତଣ୍ଟି ଲାଗିଲା, କାଶ ହେଲା, ବୁଝିପାରିଲୁ? ଆଉ ସେମିତି ହବୁନୁ, ସେମିତି ହଁ ନା ବାନ୍ଧି ହବ। ଏଇ ଏଇ ନେଇ ବାନ୍ତି କରିବନି କିଛି, ଦେଖିବନି। ହେ, କ'ଣ କହୁଛୁ କହିଦେବୁ ଟିକେ ଆଉଥରେ। କ'ଣ କହୁଛୁ ମତେ? ହେଇ ନଣ୍ଡୁ, ତୁ ମତେ ଖୋଜୁଥିଲୁ? ତୁ ମତେ ଖୋଜୁଥିଲୁ? କେମିତି କହୁଛୁ ମତେ କହିବୁ ଟିକେ, କେମିତି କହୁଛୁ ନା? ଏ ବହୁତ ତଣ୍ଟି ଛିଣ୍ଡିଯିବ। ବୁଲିବାକୁ